ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ଏସ୍ଏସ୍ଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ କୁମାର ସାହୁକାରଙ୍କ ବିରୋଧରେ ଉଠିଥିବା ଦୁର୍ନୀତି ଅଭିଯୋଗକୁ ନେଇ ଅଞ୍ଚଳବାସୀ ଓ ଅଭିଭାବକମାନେ ଏକଜୁଟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରି ତାଙ୍କ ସପକ୍ଷେ ଦୃଢ଼ ସମର୍ଥନ ଜଣାଇଛନ୍ତି। ଅଭିଯୋଗରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀ ସାହୁ 21 ଡିସେମ୍ବର 2021 ତାରିଖରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ବିଦ୍ୟାଳୟର ଶିକ୍ଷାଗତ, ଭୌତିକ ଓ ନୈତିକ ଉନ୍ନତି ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଆସୁଛନ୍ତି।
ଆଉ ମୁଁ କହିବାର ଅର୍ଥ କ'ଣ, ଯେହେତୁ ସେଇ ହେଡ଼ମାଷ୍ଟର ଥାଇକିରି ବହୁତ ଡେଭଲପ୍ ହେଇଛି ଆଉ କାମଟା ବହୁତ ଡେଭଲପ୍ ହେଇଛି। ପିଲାମାନଙ୍କୁ ଯାହାଫଳରେ ଆଗରୁ ଅପେକ୍ଷା ବର୍ତ୍ତମାନ ଏବେ ଭଲରେ ରହୁଛନ୍ତି ପାଠପଢ଼ାରେ ବି, କିମ୍ବା ସୁଜଳ ଧାରା ଅନୁସାରେ ପ୍ରାୟ ପାଖାପାଖି 5 କିଲୋମିଟର ଧରିକିରି ପିଲାମାନେ ଯାହାଫଳରେ ସେ ବାହାରକୁ ଯାଉନାହାନ୍ତି, ସେ ଭିତରକୁ ପୁରା ଗାଧଉଛନ୍ତି, ଭିତରକୁ ସବୁ ଖାଉଛନ୍ତି, ପିଉଛନ୍ତି, ଭଲରେ ଅଛନ୍ତି, ବହୁତ ଡେଭଲପ୍ ହେଇକି ଯାଉଛନ୍ତି। ସେଥିପାଇଁ ସେ ମାଷ୍ଟରଙ୍କର ବିରୋଧରେ ଯେଉଁମାନେ ଯାଇଛନ୍ତି, ସେମାନଙ୍କର ପିଲା ପଢ଼ୁନାହାନ୍ତି। ମୋ ପିଲା ବର୍ତ୍ତମାନ ସେଠି ପଢ଼ୁଛନ୍ତି, ପ୍ରାୟ ପାଖାପାଖି 6 କ୍ଲାସ୍ ଟୁ ବର୍ତ୍ତମାନ ଏବେ +2 ପର୍ଯ୍ୟନ୍ତ ପଢ଼ୁଛନ୍ତି, ଭଲରେ ଅଛି। ଆଉ ସେଥିପାଇଁ ଆମର ଦାବି ଅଛୁ ଯେ ସେ ମାନେ ମାଷ୍ଟରମାନଙ୍କର ବିରୋଧରେ ଯେଉଁ କହିଛନ୍ତି, ସେମାନଙ୍କର ଆଉ ଗ୍ରହଣ କରାଯାଉ। ସରପଞ୍ଚ ମାନେ ମୋର ସରକାର ଏବଂ ଆଉ ରାଜ୍ୟ ସରକାର କିମ୍ବା ଷ୍ଟେଟ୍ ଲେବୁଲରେ ମଧ୍ୟ ସେ ସ୍କୁଲରେ ପୁରସ୍କାର ପାଇଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ସେ ମାଷ୍ଟରମାନଙ୍କୁ ଭଲରେ ରୁହନ୍ତୁ ଏବଂ ସେ ମାଷ୍ଟରମାନେ ରୁହନ୍ତୁ, ଆମେ ଦାବି କରୁଛୁ। ସେଥିପାଇଁ ମୁଁ
ପ୍ରକୃତ କଥା ଆଜ୍ଞା, ସେଠି ଯେବେଠୁ ଆମର ସୁରେଶ ସାହୁକାର ଆସିଥିଲେ, ସେବେଠୁ ବିଭିନ୍ନ ପ୍ରକାର ଉନ୍ନତ ଧରଣର କାର୍ଯ୍ୟକାରୀ ହୋଇ ଆସିଛି। ହେଲେ ସେଠି ଆମ ପିଲାମାନେ ଯେତିକି ବେଳେ ପଚାରୁଛୁ, ସେମାନେ ସବୁବେଳେ ଖୁସିରେ ଅଛୁ ବୋଲି କହୁଛନ୍ତି। ସେମାନେ ବିଭିନ୍ନ ପ୍ରକାର ଖେଳ କୌତୁକର ଖେଳ ପଡ଼ିଆ ତାଙ୍କ ପାଇଁ ତିଆରି ହେଇଛି, ଜିମ୍ ପାର୍କ ମଧ୍ୟ ତିଆରି ହେଇଛି। ତାପରେ ସେମାନେ ସେ ଆସିବାଠାରୁ ଆଜ୍ଞା, ସୁରେଶ ସାହୁକାର ଆସିବାଠୁ ସେ ଆମ ରେଜଲ୍ଟ ଅତି ଭଲରେ ହେଉଛି। ଆଉ ପିଲାମାନଙ୍କର ପାଠପଢ଼ା ସକାଳେ ସନ୍ଧ୍ୟା ସେମାନେ କୋଚିଂ କ୍ଲାସ୍ କରୁଛନ୍ତି ଆଜ୍ଞା। ସରକାରୀ ସ୍କୁଲ ହେଇଥିଲେ ମଧ୍ୟ ସେଇଠି ସେମାନେ ଛୁଟି ଦିନରେ ମଧ୍ୟ ରେଷ୍ଟ ନେଉନାହାନ୍ତି, ସବୁବେଳେ ତାଙ୍କର କେୟାର ନେଉଛନ୍ତି। ଯେଉଁ ସାର୍ମାନେ ଅଛନ୍ତି, ସେମାନେ ସମସ୍ତେ ମିଳିମିଶିକିରି ପିଲାଙ୍କର ପାଠପଢ଼ାର ଉନ୍ନତି ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତାପରେ ଯେଉଁ କେରଡ଼ାଙ୍ଗରୁ ଯେଉଁ ପାଣି ଆସିଲା ଆଜ୍ଞା, ଆଗେ ପିଲାମାନେ ନଦୀକୁ ଯାଉଥିଲେ, ସାନ ସାନ ପିଲାମାନେ ଯାଉଥିଲେ। ଏବେ ସେ ପାଣି ଆସିବାରୁ ସେମାନେ ଅତି ମାନେ ବାଉଣ୍ଡ୍ରି ଭିତରେ ଗାଧଉଛନ୍ତି, ବାଉଣ୍ଡ୍ରି ଭିତରେ ସେମାନେ ସଫା କରୁଛନ୍ତି, ସବୁ ପ୍ରକାର ସେମାନେ ସୁବିଧା ବ୍ୟବସ୍ଥା ହେଇଛି। ଆଉ ଯେଉଁମାନେ ଲାଟ୍ରିନ୍ କଥା କହିବାକୁ ଗଲେ ଆଜ୍ଞା, ବାହାରେ ସେମାନେ କରୁଥିଲେ ଆଗେ, ଏବେ ସେମାନେ ଟୋଟାଲ୍ ପିଲାମାନେ ବାହାରକୁ ଯାଉନାହାନ୍ତି। ପିଲାମାନଙ୍କୁ ଯେବେ ପଚାରିଲେ, ନାଇଁ, ଆମକୁ ଏଠି ବହୁତ ଭଲ ଲାଗୁଛି, ପାଠପଢ଼ା ହେଉ କି ନହେଲେ ଖେଳ କୌତୁକ ହେଉ ନହେଲେ ଯେକୌଣସି ବ୍ୟବସ୍ଥା, ସେଠି ଅତି ସୁବ୍ୟବସ୍ଥା ହେଇଛି। ତେଣୁକରି ଆମେ ସାରଙ୍କର ବିରୁଦ୍ଧରେ ଯେଉଁମାନେ ଲେଖିଛନ୍ତି, ଏସବୁ ସବୁ ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ସେମାନେ ତାଙ୍କର ପିଲା ସେଠି ପଢ଼ୁନାହାନ୍ତି, ସେମାନେ କେମିତି ଜାଣିବେ ଯେ ଗୋଟେ ପିଲାର ମାନେ ସ୍କୁଲର ଗୋଟେ ଉପକାରିତା କ'ଣ? ସେମାନେ ଆଉ କହୁଛନ୍ତି ଆଜ୍ଞା, କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ କରାଯାଉଛି। ଆଜ୍ଞା, ସରକାରଙ୍କର ସ୍କୁଲ, ସରକାରଙ୍କର ପିଲା, ସରକାରଙ୍କର ଟଙ୍କା। ଯଦି ପ୍ରକଳ୍ପ ସେମିତି ନଥିଲେ ଆଜ୍ଞା ଖର୍ଚ୍ଚ ହେବ କି? ସେଇଟା ଗୋଟେ ଲେଖିବା କଥା କି? ସେ ଯିଏ ଲେଖିଛି ସେ ଜାଣିନି ଆଉ କିଛି ନ ବୁଝିକିରି ସବୁ ଲେଖିଛନ୍ତି। ତେଣୁ ସେ ଯେଉଁ ଅଭିଯୋଗ କରିଛନ୍ତି, ଯାହା ଲେଖିଛନ୍ତି, ସେଇଟା ସବୁ ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ତାପରେ ସେଇଟା ଗୋଟେ ଭୁଲ ତଥ୍ୟ ଯାକ ସେ ଆମମାନଙ୍କୁ ବା ଆପଣମାନଙ୍କୁ। ଆଜ୍ଞା, ଦଶମ ଶ୍ରେଣୀରେ ଯେତିକି ଜଣ ପାସ୍ ଆଉଟ୍ ହେବେ, ସେତିକି ଜଣ ପିଲା ହିଁ ସେମାନଙ୍କ ରଖିବାର ଇଏ ଅଛି, କ୍ଷମତା ଅଛି। ହେଲେ ସେଇଠି ଏ ବର୍ଷ 51ଟା ପିଲା ଜଏନିଂ କଲେ। ଆଉ ବାକି ଯେଉଁ ଇଏ କଲେ, କେତେ ଜଣ ରେକମେଣ୍ଡେଡ଼ ହେଇକି ଆସୁଛନ୍ତି, ଯେଉଁ ଚେୟାରମ୍ୟାନଙ୍କର ପିଲା କି ନହେଲେ ବିଡ଼ିଓଙ୍କର କି ନହେଲେ ଅର୍ପାନ ପିଲା ଆସୁଛନ୍ତି। ସେମାନଙ୍କର ଜାଗା ଯଦି ଛାଡ଼ିକିରି ସେ ଜଏନ୍ କରିବେନି, ସେ ସାର୍ମାନଙ୍କର ଅନୁରୋଧକୁ କେତେବେଳେ ରକ୍ଷା କରିବେ?
ଆପଣ କହିବା ଅନୁସାରେ
ଆଜ୍ଞା, ଏଇ କଥା କହିବାକୁ ଗଲେ ଦେଖନ୍ତୁ, 2021-22 ସାଲରେ କ'ଣ ହେଇଥିଲା? ଗୋଟେ ଗଣେଶ ପୂଜା ହେଇଥିଲା, ସେଠି ସେମାନେ ବିସର୍ଜନ କରିବାକୁ ଯାଉଥିଲେ। ପିଲାର ମାନେ ଅନୁଷ୍ଠାନର ନିୟମ କ'ଣ? ସେଠି ମଦ୍ୟପାନ ନିଷେଧ, ଧୂମ୍ରପାନ ନିଷେଧ, ଆଉ ଅନୁଷ୍ଠାନର ସମସ୍ତ ବ୍ୟବସ୍ଥା ସୁରକ୍ଷିତ ଭାବରେ ରହିବା ଏବଂ ସେମାନଙ୍କର ପାଠ ପଢ଼ିବାର ଅଧିକାର ଅଛି। ହେଲେ ପିଲାମାନେ, କେତେଟା ପିଲା ଦୁର୍ବୃତ୍ତ ପିଲାମାନେ ଅଛନ୍ତି, ସେମାନେ କ'ଣ କଲେ? ବାହାରୁ ମଦ ପିଇକିରି ଆସିଲେ, CCTV camera ଭାଙ୍ଗିଲେ, ଷ୍ଟାଚୁ ଗୁଡ଼ାକ ଆମର ମହାତ୍ମା ଗାନ୍ଧୀଙ୍କର ଏ ଚଷମା ଭାଙ୍ଗିକିରି ସେମାନେ ଇଏ ତାକୁ ନଷ୍ଟ କରିଦେଲେ। ତେଣୁକରି ଆମେ SMC member ତରଫରୁ ସେମାନଙ୍କୁ କହିଲୁ ଯେ ସ୍କୁଲରୁ ତ କଢ଼ାଯିବ ନାହିଁ, ହଷ୍ଟେଲରୁ ସେମାନଙ୍କୁ କାଢ଼ିବା ପାଇଁ ପାଇଥିଲା।
ତାଙ୍କ ନିଷ୍ଠାପର ଉଦ୍ୟମ ଓ ସମର୍ପଣ ମାଧ୍ୟମରେ ବିଦ୍ୟାଳୟର ଶୈକ୍ଷିକ ପରିବେଶ ଓ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ ହୋଇଛି। ଅଞ୍ଚଳବାସୀଙ୍କ ମତରେ ଗ୍ରାମର କିଛି ସ୍ୱାର୍ଥପର ବ୍ୟକ୍ତି ବିନା କାରଣରେ ଶ୍ରୀ ସାହୁକାରଙ୍କ ବିରୋଧରେ ମିଥ୍ୟା ଅଭିଯୋଗ କରି ବିଦ୍ୟାଳୟର ଶାନ୍ତିପୂର୍ଣ୍ଣ ଓ ସୁସ୍ଥ ପରିବେଶକୁ ବିଘ୍ନିତ କରିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ବିଦ୍ୟାଳୟର ଶିକ୍ଷାଗତ ଅଗ୍ରଗତି ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି କ୍ଷତିକାରକ ପ୍ରଭାବ ପଡ଼ୁଛି ବୋଲି ଅଭିଯୋଗରେ ଉଲ୍ଲେଖ କରାଯାଇଛି। ଅଭିଭାବକ ଓ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଛନ୍ତି ଯେ ଏହି ମିଥ୍ୟା ଅଭିଯୋଗର ନିରପେକ୍ଷ ତଦନ୍ତ କରାଯାଇ ଏବଂ ଶ୍ରୀ ସାହୁଙ୍କ ନିରନ୍ତର ଉଦ୍ୟମକୁ ସମ୍ମାନ ଦେଇ ବିଦ୍ୟାଳୟର ଶୈକ୍ଷିକ ପରିବେଶକୁ ସୁରକ୍ଷିତ ରଖାଯାଉ। ଏହି ଘଟଣା ଅଞ୍ଚଳରେ ବ୍ୟାପକ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଶିକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଓ ନ୍ୟାୟର ପ୍ରତିଷ୍ଠା ପାଇଁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ପାରଳାଖେମୁଣ୍ଡିରୁ କୈଳାସ ଚନ୍ଦ୍ର ସ୍ୱାଡ଼ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।